ବାଲୁକା ଶିଳ୍ପୀକୁ ଆନ୍ଧ୍ରପ୍ରଦେଶଠାରେ ସମ୍ବର୍ଦ୍ଧିତ। କରଞ୍ଜିଆ ବ୍ଲକ କୁଳିପସି ପଞ୍ଚାୟତ ଗୌଡ଼ଗାଁ ଗ୍ରାମର ବାଲୁକା ଶିଳ୍ପୀ ଶ୍ରୀ କଳ୍ପତରୁ ମହାନ୍ତି ଚଳିତ ମାସ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶର ଉଙ୍ଗଲେଠାରେ ଅନୁଷ୍ଠିତ ହୋଇଥିବା କଥାପଟ୍ଟନମ ବିଚ୍ ଫେଷ୍ଟିଭାଲ 2020ରେ ଯୋଗଦେଇ 30 ଫୁଟ ଲମ୍ବ ଓ 15 ଫୁଟ ପ୍ରସ୍ଥ ବିଶିଷ୍ଟ ଏକ ବିଶାଳ ବାଲୁକା କଳା ନିର୍ମାଣ କରି ଉଚ୍ଚ ପ୍ରଶଂସିତ ହୋଇଛନ୍ତି।
ଆପଣଙ୍କ ପରିଚୟଟା?
ନମସ୍କାର, ମୁଁ କଳ୍ପତରୁ ମହାନ୍ତ, କରଞ୍ଜିଆ ବ୍ଲକ କୁଳିପସି ପଞ୍ଚାୟତ ଗୋଡଗାଁ ଗ୍ରାମରେ ମୋର ଘର।
କେବେଠାରୁ ଏଇ କଳା ଆରମ୍ଭ କଲେଣି ଆପଣ?
ଏଇ କଳା ବହୁତ ଦିନ ହେବ ମୋର ଶିଖିବାର ଆଶା ଥିଲା, କିନ୍ତୁ +2 ପଢ଼ି ସାରିଲା ପରେ ଶିଳ୍ପୀମାନଙ୍କ ସହିତ ସହଯୋଗୀ ହିସାବରେ ଯାଇ ଏବଂ ମୋର ନିଜ ପ୍ରଚେଷ୍ଟାରେ ଶିଖିଛି ଏବଂ କରୁଛି, ଆଉ 4 ବର୍ଷ ହେଲା କରି ଆସୁଛି।
କୋଉଠି କୋଉଠି ଏଇ କଳାର ପ୍ରଦର୍ଶନ କରିଛନ୍ତି ଆପଣ?
ଆମ ମୟୂରଭଞ୍ଜ ଜିଲ୍ଲାର ବାରିପଦା ଅଞ୍ଚଳରେ କରିଛି। ଆମ ମୟୂରଭଞ୍ଜର ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ, ପଡ଼ୋଶୀ ଜିଲ୍ଲା କେନ୍ଦୁଝର, ଏଥିରେ ମଧ୍ୟ ମୁଁ ପ୍ରୋଗ୍ରାମ ସାଣ୍ଡ ଆର୍ଟର କରିଛି।
ଅନ୍ୟ ରାଜ୍ୟକୁ ମଧ୍ୟ ଯାଇଛନ୍ତି କି?
ଏଇ ଚଳିତ ମାସରେ ଆନ୍ଧ୍ରପ୍ରଦେଶ କଥାପଟ୍ଟନମ ବିଚ୍ ଫେଷ୍ଟିଭାଲ 2020, ସେଠି ମଧ୍ୟ ଯାଇ ସାଣ୍ଡ ଆର୍ଟ କରି ପ୍ରଶଂସିତ ହେଇଛି ଆସିଛି।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ଲକ୍ଷ୍ୟ ମୋର ଏଇ କରଞ୍ଜିଆ ଅଞ୍ଚଳରେ ସାଣ୍ଡ ଆର୍ଟଟିକୁ ଲୋକଲୋଚନକୁ ଆଣିବା ପାଇଁ ଏକ ସାଣ୍ଡ ଆର୍ଟ ପାର୍କ କରିବାର ଯୋଜନା ମୁଁ ରଖିଛି।
ଧନ୍ୟବାଦ।
ବାଲୁକା କଳାର ଆକର୍ଷଣ ଓ ନିଜସ୍ୱ ଉଦ୍ୟମ ଏକ ଅନ୍ୟ ଶିଳ୍ପୀମାନଙ୍କ ପ୍ରେରଣାରେ କରଞ୍ଜିଆ ଅଞ୍ଚଳରେ ନିଜର ଏକ ସଫଳ ବାଲୁକା ଶିଳ୍ପୀର ପରିଚୟ ସୃଷ୍ଟି କରିପାରିଛନ୍ତି। ସେ ବିଭିନ୍ନ ଚିତ୍ରକୁ ବାଲି ଦ୍ୱାରା ଆକର୍ଷଣୀୟ ରୂପ ଦେଇପାରନ୍ତି। କରଞ୍ଜିଆ ଏବଂ ମୟୂରଭଞ୍ଜ ଜିଲ୍ଲାର ବାରିପଦା, କେନ୍ଦୁଝର ଜିଲ୍ଲା ଓ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡଠାରେ ଏହି କଳା ପ୍ରଦର୍ଶନ କରି ପ୍ରଶଂସିତ ହୋଇଛନ୍ତି। ଭବିଷ୍ୟତରେ ଏହି ବାଲୁକା କଳାର ବିକାଶ ଏବଂ ଏହାକୁ ଲୋକଲୋଚନକୁ ଆଣିବା ପାଇଁ କରଞ୍ଜିଆଠାରେ ଏକ ସ୍ୟାଣ୍ଡ ଆର୍ଟ ପାର୍କ ନିର୍ମାଣ କରିବାକୁ ଲକ୍ଷ୍ୟ ରଖିଛନ୍ତି। କରଞ୍ଜିଆରୁ ଦିନେଶ କୁମାର ଦାସଙ୍କ ରିପୋର୍ଟ, ଏନଜି ନ୍ୟୁଜ୍ ଓଡ଼ିଆ।